Good evening student. ତ +3 first semester physics chemistry honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପାର୍ଟ ନମ୍ବର 5 ଭିଡ଼ିଓ। କଣ ପିଲେ ତୁମର ପାର୍ଟ ନମ୍ବର 5 ଭିଡ଼ିଓ, ବୁଝିପାରିଲ ପିଲେ? ହେଲା, ତ ଏଇଠି ଆମେ ଦେଖିବା ତମର ୟୁନିଟ୍ 4 ର କଣ ରହିଲା ତମର ଏଇଟା କୋର 2 ର ୟୁନିଟ୍ 4 ର ପାର୍ଟ ନମ୍ବର 5 ଭିଡ଼ିଓ ହେଲା। ତ ଏଇଠି ଦେଖିବା ଆମେ ନାଇଟ୍ରେସନ ବିଷୟରେ। କଣ ପିଲେ ତମ ନାଇଟ୍ରେସନ ସହିତ। ତ ନାଇଟ୍ରେସନ କାହାକୁ କୁହାଯାଏ ହେଲା? ତ ଯେତେବେଳେ ଦେଖ ପିଲେ, ବେଞ୍ଜିନ୍ କାହା ସହିତ ରିଆକ୍ସନ କରେ? ନାଇଟ୍ରିକ ଏସିଡ ସହିତ। ବେଞ୍ଜିନ୍ କାହା ସହିତ ରିଆକ୍ଟ କରିବ? ତମ ନାଇଟ୍ରିକ ଏସିଡ ସହିତ ହେଲା। ତ ନାଇଟ୍ରିକ ଏସିଡ ମତଲବ କଣ ପିଲେ ତମର HNO3 ସହିତ ହେଲା। HNO3 ସହିତ ରିଆକ୍ଟ କରିବ, ବୁଝିପାରିଲ? ତାକୁ କହନ୍ତି ନାଇଟ୍ରେସନ ହେଲା। ତ ନାଇଟ୍ରେସନ ମତଲବ ବେଞ୍ଜିନ୍ କାହା ସହିତ ରିଆକ୍ସନ କରିବ? ନାଇଟ୍ରିକ ଏସିଡ ସହିତ। ସିମିଲାରଲି ସଲଫୋନେସନ ମତଲବ କଣ? ବେଞ୍ଜିନ୍ କାହା ସହିତ ରିଆକ୍ଟ କରିବ? ତମର ସଲଫ୍ୟୁରିକ ଏସିଡ ସହିତ ହେଲା। ତ H2SO4 ସହିତ। ସଲଫ୍ୟୁରିକ ଏସିଡ ମିନ୍ସ କଣ ତମର H2SO4 ସହିତ, ବୁଝିପାରିଲ ପିଲେ? ତ I Hope ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ଦେଖ କଣ କହିଛି ନାଇଟ୍ରେସନ ରେ, ବେଞ୍ଜିନ୍ ଅନ୍ ହିଟିଂ ୱିଥ୍ ହେଲା, ବେଞ୍ଜିନ୍ କୁ ତମେ ହିଟ୍ କଲ କାହା ସହିତ? ୱିଥ୍ କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ। କାହା ସହିତ ପିଲେ? କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ହେଲା। ତ ଦେଖ ପିଲେ, କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ହେଲା ଏଣ୍ଡ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ। କଣ କଲ? ବେଞ୍ଜିନ୍ କୁ ତମେ ହିଟ୍ କଲ ହେଲା at 60 degree Celsius। କେତେ? 60 degree Celsius ରେ କାହା ସହିତ? Mixture of nitric acid and concentrated sulfuric acid at 60 degree Celsius ହେଲା, undergoes nitration ହେଲା। ତ ଇଟ୍ ଗିଭ୍ସ କଣ ଦବ ତମର? ନାଇଟ୍ରୋବେଞ୍ଜିନ୍ is result. ତମେ କଣ ଦବ ପିଲେ? ତମର ନାଇଟ୍ରୋବେଞ୍ଜିନ୍ ଦବ। କଣ ଦବ ତମର? ନାଇଟ୍ରୋବେଞ୍ଜିନ୍। ତ ସିମ୍ପଲ, ଯେତେବେଳେ ବେଞ୍ଜିନ୍ ନାଇଟ୍ରିକ କଣ କଲ, ବେଞ୍ଜିନ୍ କୁ ତମେ ହିଟ୍ କଲ କାହା ସହିତ? Mixture of concentrated nitric acid and concentrated sulfuric acid at 60 degree Celsius, ସିଏ ଦଉଛି ତମର କଣ ନାଇଟ୍ରୋବେଞ୍ଜିନ୍ ହେଲା। ସିମ୍ପଲ କଥା। ତ ଦେଖ, ତ ଇଏ ରହିଲା ଭାବିନେ ତମର ବେଞ୍ଜିନ୍ ହେଲା। ଇଏ ହେଲା ତମର କଣ ପିଲେ? ତମର ବେଞ୍ଜିନ୍। ଇଏ ହେଲା ତମର ବେଞ୍ଜିନ୍। କାହା ରିଆକ୍ସନ କରୁଛ? HNO3। HNO3 କୁ ମୁଁ ଲେଖିଛି HONO2 ଲେଖିଛି ହେଲା। ଦେଖ, HNO3 ହିଁ ଅଛି ହେଲା। କାହା ସହିତ? In presence of concentrated H2SO4 at 60 degree Celsius। କେତେ ପିଲେ ତମର? 60 degree Celsius ହେଲା। ତ ହଉଛି କଣ ହେଲା? ତ ବେଞ୍ଜିନ୍ ଯାଇକି କାହା ସହିତ ଲାଗି ଯାଉଛି ପିଲେ ତମର NO2 ସହିତ। ବେଞ୍ଜିନ୍ କାହା ସହିତ ଲାଗି ଯାଉଛି ପିଲେ ତମର NO2 ସହିତ ଲାଗି ଯାଉଛି ହେଲା। ବେଞ୍ଜିନ୍ ଯାଇକି କାହା ସହିତ ଲାଗିଗଲା? NO2 ସହିତ ହେଲା। ତ ବେଞ୍ଜିନ୍ ଯାଇକି ଲାଗିଗଲା ତମର NO2 ସହିତ। ବେଞ୍ଜିନ୍ ଯାଇକି ଲାଗିଗଲା NO2 ସହିତ ହେଲା। ଏବେ ଏଇଠି ଯେତେବେଳେ କଣ ଲାଗିଥିବ? NO2 ଲାଗିଥିବ। ତ ଏଇଠି ଗୋଟେ କଣ ହେଇଥିବ? H ବାହାରିଥିବ। ଏଇଠି ଗୋଟେ କଣ ବାହାରିଥିବ? H ବାହାରିଥିବ। କାହିଁକି ତମେ ବେଞ୍ଜିନ୍ ଜାଣିଛ, ବେଞ୍ଜିନ୍ ରେ କଣ ଥାଏ ତମର ହେଲା? ବେଞ୍ଜିନ୍ ରେ ସବୁ ଜାଗାରେ ଏଇଠି କଣ ଥାଏ? H H ଥାଏ। ଗୋଟେ ଗୋଟେ ସବୁଥିରେ ଗୋଟେ ଗୋଟେ କଣ ଥାଏ? H ଥାଏ। ସବୁ ଜାଗାରେ ଗୋଟେ ଗୋଟେ କଣ ଥାଏ ତମର? H ଥାଏ, ତମେ ଜାଣିଛ ହେଲା। ତ ଗୋଟେ H ଥିବ, ତ ଗୋଟେ H ଆଉ HO, ତ କେତେ ହେଲା? ଦିଟା H, ତ H2O। ତ ଆଉଟପୁଟ କଣ ବାହାରିବ ତମର? H2O ମିଳିଯିବ। ବୁଝିପାରିଲ ପିଲେ? ତ ସିମ୍ପଲ କଥା, ବେଞ୍ଜିନ୍ କୁ ଯେତେବେଳେ ତମେ ହିଟ୍ କଲ କାହା ସହିତ? Mixture of concentrated nitric acid ଆଉ ସଲଫ୍ୟୁରିକ ଏସିଡ ସହିତ ଆଟ୍ 60 ଡିଗ୍ରୀ ସେଲସିୟସ, ଇଏ ଦେଲା ତମକୁ କଣ ଦେଲା? Nitrobenzene along with water. Simple କଥା ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ତମର maths honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ କରାହଉଛି। ତମକୁ ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବନି। ତମେ ଅନଲାଇନରେ ଘରେ ବସି ଫୁଲ ସିଲାବସକୁ କମ୍ପ୍ଲିଟ କରିପାରିବ ହେଲା। ପଢା କେମିତି ହବ? ତମ ଯେତିକି ତମର ସିଲାବସ ଅଛି, ତମ NEP 2020 ହିସାବରେ ସବୁ ଜିନିଷର କ୍ଲାସ ପ୍ରୋଭାଇଡ କରାହବ। ମୁଁ ତମକୁ ଡିଟେଲ୍ସ କେମିତି ବୁଝେଇବି, ସବୁ ଜିନିଷର ନୋଟ୍ସ, PDF notes provide କରିବି, ବୁଝିପାରିଲ? ତା ସହିତ ଏକ୍ସାମ ପାଇଁ ତମକୁ ସିଲେକ୍ସନ କଣ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରାହବ, ବୁଝିପାରିଲ? ତ ଟୋଟାଲ କେତେ? Only ₹300 per paper. ତ ଗୋଟେ ଗୋଟେ ପେପରକୁ ମାତ୍ର 300 ଟଙ୍କା ନିଆହଉଛି ହେଲା। ତ ବୁଝିପାରୁଛ ପିଲେ, ଯୋଉଟା କି ତମେ ଟ୍ୟୁସନ ଯାଇଥିଲେ ଗୋଟେ ଗୋଟେ ପେପରକୁ 2000 3000 ଦେଇଥାନ୍ତା, ଏଠି ଓନ୍ଲି ₹300 ପର ପେପରରେ ତମେ ଘରେ ବସିକି ପଢିପାରିବ ହେଲା। ତ ଦିଟା କୋର ପେପର ତମେ ଓନ୍ଲି 600 ରୁପିଜରେ ପଢିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ବୁଝିପାରିଲ ପିଲେ? ତମେ ଦେଖ, ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି। ତମେ ଦେଖ କେମିତି ଲାଗୁଛି, ସବୁ ଜିନିଷ ବୁଝିପାରୁଛ ହେଲା, ଆରାମସେ ଗ୍ରୁପରେ ଜଏନ୍ ହବ। ତ ଦିଟା କୋର ପେପର ତମେ 600 ରୁପିଜରେ ପୁରା କମ୍ପ୍ଲିଟ ହେଇଯିବ। ତା ସହିତ ଯଦି ତମର ଜି ମ୍ୟାଥମେଟିକ୍ସ ଅଛି, ଜି ଫିଜିକ୍ସ ଅଛି, ସେଇ ପେପର ମଧ୍ୟ ଆମର ପଢା ହଉଛି ଏଲଙ୍ଗ ୱିଥ୍ ତମର ଏନଭାୟରମେଣ୍ଟାଲ ପେପର ହେଲା। ତ ଜମା ଟେନସନ ନେବା ଦରକାର ନାହିଁ, ତମେ ଆରାମସେ ଘରେ ବସି କୋର୍ସକୁ କମ୍ପ୍ଲିଟ କରିପାରିବ। ଠିକ ଅଛି, ଚାଲ ଟପିକକୁ ଯିବା। ତ ନାଇଟ୍ରେସନ ବୁଝିଗଲ ହେଲା। ଏବେ ଦେଖିବା ସଲଫୋନେସନ। କଣ ପିଲେ? ସଲଫୋନେସନ ହେଲା। ତ ନାଁର ଜଣା ପଡୁଛି ସଲଫୋନେସନ ମିନ୍ସ ସେ କାହା ସହିତ ରିଆକ୍ଟ କରିବ? ସଲଫ୍ୟୁରିକ ଏସିଡ ସହିତ। କାହାର ସହିତ ରିଆକ୍ଟ କରିବ? ସଲଫ୍ୟୁରିକ ଏସିଡ ସହିତ। ଠିକ ଅଛି ହେଲା। ତ ଦେଖ, ତ ଏଇଟା ଲିଭେଇ ଦଉଛି। ତ ଭିଡିଓକୁ ପଜ କରିକି ତମେ ନୋଟ ଡାଉନ ମଧ୍ୟ କରିଦେଇ ପାରିବ ହେଲା। ଚାଲ, ତ ଦେଖ, ତମେ ଭିଡିଓରୁ ନୋଟ ବି ଆରାମସେ ବନେଇ ପାରିବ ହେଲା। ଏବେ ସଲଫୋନେସନ କଣ ହଉଛି ଦେଖ ପିଲେ ହେଲା। ତ କଣ ରହିଲା? ଇଏ ରହିଲା ତମର କଣ ରହିଲା ପିଲେ? ବେଞ୍ଜିନ୍ ରହିଲା। ଇଏ ରହିଲା ତମର ବେଞ୍ଜିନ୍ ହେଲା। କାହା ସହିତ ରିଆକ୍ଟ କଲ? ସଲଫ୍ୟୁରିକ ଏସିଡ ହେଲା। ତ H2SO4 ସହିତ। କଣ ପିଲେ ତମର H2SO4 ହେଲା। ତ H ମୁଁ ଲେଖୁଛି H ହେଲା। କଣ ରହିଲା ପିଲେ? H2SO4 ହେଲା। ତ ମୁଁ କଣ ଲେଖୁଛି ହେଲା, ଦେଖ କଣ ଲେଖୁଛି, SO3H ହେଲା, ଆଉ ଏଟା ଗୋଟେ H ରହିଲା, ହେଲା। ପ୍ଲସ୍ ଦେଖ, H2SO4 ହେଲା, SO4 HO ଏଠି ଲେଖି ଦଉଛି, ହେଲା। ଏଟା କେତେ ହଉଛି? H2SO4, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା। ଚାଲ, ହଁ, ଇନ୍ ପ୍ରେଜେନ୍ସ ଅଫ କଣ କହିଛି ପିଲେ? ହେଲା, କଣ କହିଛି? Benzene on heating with concentrated sulphuric acid. Benzene କୁ ତମେ ହିଟ୍ କଲ କାହା ସହିତ? କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ସହିତ at 80 degree, କେତେ? 80 ଡିଗ୍ରୀ ସେଲସିୟସ ରେ ଫର 8 ଆୱାର। କେତେ? 8 ଘଣ୍ଟା ଯାଏ ତମେ କଣ କଲ? ତାକୁ ହିଟ୍ କଲ, ହେଲା। It forms benzene sulphonic acid. ତ କଣ ଦଉଛି? ବେଞ୍ଜିନ୍ ସଲଫୋନିକ ଏସିଡ, ହେଲା। ତ କଣ ଦବ ଦେଖ, ଇଏ ହେଲା ବେଞ୍ଜିନ୍, ହେଲା। କେତେ? 80 ଡିଗ୍ରୀ ସେଲସିୟସ ରେ ତମେ ହିଟ୍ କଲ, ହେଲା, ଫର 8 ଆୱାର୍ସ, ହେଲା, 8 ଆୱାର୍ସ, ହେଲା। ଚାଲ, ତ ଦଉଛି କଣ? ହେଲା, ତ ଦେଖ, ଏଇଟା ଯାଇକି କଣ ଲାଗିଯିବ? ଏଇଠି ତମର ଲାଗିଯିବ, ହେଲା। ତ ଏଇଠି ଲାଗିଗଲା, ତ କଣ ହେଇଗଲା ତମର ଦେଖ, SO3 ଏଇଠି ଲଗେଇ ପାର, ନହେଲେ ଏଇଠି ଲଗେଇ ପାର, ଯୋଉଠି ବି ଲଗେଇ ପାରିବ ତମେ, ହେଲା। ଏଇଠି ବି ଲଗେଇ ପାରିବ। SO3H ଏଇଠି ଲାଗିଗଲା, ପ୍ଲସ୍ ଏଠି ଦେଖ, ଏଇଠି ଯେତେବେଳେ ଲାଗିବ, ଏଠି ଗୋଟେ H ବାହାରିଯିବ। H ବାହାରିକି ୟା ସହିତ କମ୍ବାଇନ ହେଇଗଲା, ତ କଣ ହେଇଯିବ ତମର? H2O ହେଇଯିବ। କେତେ ହେଇଯିବ? H2O ହେଇଯିବ, ହେଲା। ଇଏ ହେଲା ତମର କଣ? ବେଞ୍ଜିନ୍। ଇଏ ହେଲା ତମର ବେଞ୍ଜିନ୍ ସଲଫୋନିକ ଏସିଡ। କଣ ରହିଲା ପିଲେ? ବେଞ୍ଜିନ୍ ସଲଫୋନିକ ଏସିଡ। ବୁଝିପାରିଲ? ତାହେଲେ ତମେ ସିମ୍ପଲି କହିପାରିବ, when benzene heating with concentrated sulfuric acid at 80 degree Celsius for 8 hour, ହେଲା, it gives benzene sulfonic acid. କଣ ଦବ ପିଲେ ତମର? ବେଞ୍ଜିନ୍ ସଲଫୋନିକ ଏସିଡ, ହେଲା। ତ I Hope student, ତମେ ଆରାମସେ ବୁଝିପାରୁଥିବ। ମୁଁ ସମସ୍ତଙ୍କୁ କହୁଛି ପିଲେ, ଯଦି ତମେ ଫୁଲ କ୍ଲାସ ସବୁ କିଛି ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ସବୁ ଜିନିଷ ତମେ ଘରେ ବସି କମ୍ପ୍ଲିଟ କରିପାରିବ, ହେଲା। ଓନ୍ଲି କେତେ ପିଲେ? ₹300 ପର ପେପର, ହେଲା। ତ ଦିଟା କୋର ପେପର ₹600, ତମର ଘରେ ବସି ଫୁଲ କୋର୍ସ କମ୍ପ୍ଲିଟ ହେଇଯିବ, ହେଲା। ତ I Hope ତମେ ବୁଝିପାରୁଥିବ। ଯଦି ବୁଝିପାରୁଛ, ଭିଡିଓ ଇଜିଲି ବୁଝିପାରୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ହେଲା। ସେମାନେ ମଧ୍ୟ ଜାଣିପାରନ୍ତୁ କି ଘରେ ବସିକି ମଧ୍ୟ ତମେ +3 ପଢିପାରିବ, ହେଲା। ତମର mathematics honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ପ୍ରୋଭାଇଡ କରାହଉଛି। ବୁଝିପାରିଲ ପିଲେ? ତ thank you for watching, student.